Hello students, welcome to my channel. Myself Santoshi Rath. ମୁଁ ଆଜି ଏଇଟ୍ଥ କ୍ଲାସ୍ ଇଂଲିଶ ବୁକ୍ର ସେଇଟା ପୋଏଟ୍ରିଟେ "The Mountain and the Squirrel" ବିଷୟରେ ପଢ଼ିବାକୁ ଯାଉଛି। ଠିକ୍ ହେଲା ପିଲେ? ମୁଁ ପଢ଼େଇଲା ବେଳେ ତୁମର ପ୍ରତି ଯେଉଁ କଷ୍ଟ ଶବ୍ଦ ଅଛି, ସେଗୁଡ଼ା ମୁଁ ତା'ର ଓଡ଼ିଆ ମିନିଂ କହିଦେବି। ତୁମେ ଚାହିଁଲେ ୟାକୁ ତୁମର କପିରେ ନୋଟ୍ କରିଦେବ। ଠିକ୍ ହେଲା? ଏ ବହୁତ ଛୋଟ, ପୁରା ଛୋଟ ବିଷୟଟେ, ପୁରା ଆରାମରେ ଅତି ସହଜ ବୁଝି ହେଇଯିବ। ଆଉ ପୁରା ଅତି ସିମ୍ପଲ୍ ଇଂଲିଶ ଦେଇଛି। Let's start "The Mountain and the Squirrel". ଠିକ୍ ହେଲା? ମାଉଣ୍ଟେନ୍ ମାନେ ପିଲା ତୁମେ ଜାଣିଥିବ ପର୍ବତ, ସ୍କ୍ୟୁରାଲ୍ ମାନେ ଗୁଣ୍ଡୁଚି ମୂଷା। The mountain and the squirrel had a quarrel. ଅର୍ଥ ଥରେ ପର୍ବତ ଏବଂ ଗୁଣ୍ଡୁଚି ମୂଷା ଭିତରେ କଳି ହେଲା। କଳି। And the former called the latter little pig. ଅର୍ଥାତ ପିଲେ, ପର୍ବତ ଗୁଣ୍ଡୁଚି ମୂଷା କହିଲା ଯେ ସେ ଏକ କ୍ଷୁଦ୍ର ଏକ ଅହଙ୍କାରୀ ପ୍ରାଣୀ। କିଏ କହିଲା? ପର୍ବତ କହିଲା ଗୁଣ୍ଡୁଚି ମୂଷାକୁ। ଠିକ୍ ଅଛି। Replied, "You are doubtless very big." ସାଙ୍ଗେ ସାଙ୍ଗେ ଗୁଣ୍ଡୁଚି ମୂଷା ପର୍ବତକୁ ରିପ୍ଲାଏ, ଉତ୍ତର ଦେଲା। ପର୍ବତ ଗୁଣ୍ଡୁଚି ମୂଷାକୁ କହିଲା, କ'ଣ କହିଲା ନା ସେ ଏକ କ୍ଷୁଦ୍ର ଅହଙ୍କାରୀ ପ୍ରାଣୀ। ତାର ପ୍ରତି ଉତ୍ତର ସାଙ୍ଗେ ସାଙ୍ଗେ ଗୁଣ୍ଡୁଚି ମୂଷା ଦେଲା, କହିଲା ନିଶ୍ଚିନ୍ତ ସେ ପର୍ବତକୁ କହୁଛି ସେ ଏକ ବିଶାଳକାୟ ବସ୍ତୁ। ପିଲା, ଲେଖା ହେଇଛି ଡାଉଟଲେସ୍ ମାନେ ନିଃସନ୍ଦେହରେ। ଠିକ୍ ହେଲା? But all sorts of weather must be taken in together to make up a year and a sphere. ଭଲ କି ଦେଖ ପିଲେ, ସାଙ୍ଗେ ସାଙ୍ଗେ ଗୁଣ୍ଡୁଚି ମୂଷା ପୁଣି କ'ଣ କହୁଛି ଦେଖ। ସେ କହୁଛି ଗୋଟିଏ ବର୍ଷ ପୂର୍ଣ୍ଣ ହେବା ପାଇଁ ସବୁ ପ୍ରକାର ପାଗ ଦରକାର। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ସବୁ ପାଗ ଗୋଟେ ବର୍ଷ ଭିତରେ ଅନୁଭୂତି ହେଲେ ବା ସବୁତକ ପାଗ କ୍ରମାନ୍ୱୟରେ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଏମିତି ସବୁ ପାଗ ଗୁଡ଼ିକକୁ ନେଇ ଗୋଟେ ବର୍ଷ। ସେମିତି ଏ ସୃଷ୍ଟି ଭଗବାନ କେତେ ଛୋଟ ବଡ଼, ଏମିତିକି ବିରାଟ କାୟ ହାତୀ ମଧ୍ୟ ଏଇଠି ଅଛି ଏବଂ ଛୋଟ ପିମ୍ପୁଡ଼ି ମଧ୍ୟ ଏଇଠି ଅଛି। ଅର୍ଥାତ୍ ଛୋଟ ବଡ଼ ସମସ୍ତଙ୍କୁ ନେଇ ଏ ଭଗବାନ ଏ ପୃଥିବୀ ସୃଷ୍ଟି କରିଛନ୍ତି ବୋଲି ଗୁଣ୍ଡୁଚି ମୂଷା ସାଙ୍ଗେ ସାଙ୍ଗେ ତାର ଉତ୍ତର ଦେଇଛି। And I think it no disgrace to occupy my space. ପିଲେ, ଡିସଗ୍ରେସ୍ ମାନେ କ'ଣ କହିଲେ ପିଲେ? ଲଜ୍ଜା, ଅପମାନ। ବୁଝିହେଲା ତ? ସାଙ୍ଗେ ସାଙ୍ଗେ ପୁଣି ଗୁଣ୍ଡୁଚି ମୂଷା କ'ଣ କହିଲା ନା ବଡ଼ ସାନ ସବୁ ବସ୍ତୁର ସମାହାରରେ ଏ ପୃଥିବୀ ସୃଷ୍ଟି ବୋଲି ସେ କହିଛି। ଦେଖ ପିଲା, ପୁଣି କ'ଣ କହିଛି? I think it no disgrace to occupy my space. ପୁଣି କହୁଛି ସେ ଏକ କ୍ଷୁଦ୍ରକାୟ ପ୍ରାଣୀ, ଅତି କ୍ଷୁଦ୍ର ସ୍ଥାନରେ ଅବସ୍ଥାନ କରିଥିବାରୁ ସେ ନିଜକୁ ଛୋଟ ମଣୁନି। ସେ ଯେହେତୁ ଏତେ ଛୋଟ ଜୀବଟା ନା ଗୁଣ୍ଡୁଚି ମୂଷା, ସେ ଗୋଟେ ଛୋଟ ସ୍ଥାନରେ ରହୁଛି ବା କ୍ଷୁଦ୍ର ସ୍ଥାନରେ ରହିଲେ ବି ନିଜକୁ କେବେ ଛୋଟ ମଣୁନି। If I am not as large as you, you are not as small as I. ଦେଖ ପିଲେ, ପୁଣି ସେ କ'ଣ କହୁଛି? ସେ ଯେ ପର୍ବତ ଭଳି ବୃହତକାୟ ହୋଇପାରିବ ନାହିଁ କି ପର୍ବତ ମଧ୍ୟ ତା ଭଳି କ୍ଷୁଦ୍ରକାୟ ହୋଇପାରିବ ନାହିଁ। ସେ ଗୁଣ୍ଡୁଚି ମୂଷା ପୁଣି କହିଦେଉଛି, ସେ ପର୍ବତ ଭଳି ବିରାଟ ରୂପ ଧାରଣ କରିପାରିବ ନାହିଁ କି ପର୍ବତ ଆ ଭଳି କ୍ଷୁଦ୍ର ରୂପ ଧାରଣ କରିପାରିବ ନାହିଁ। And not half a spry, I will not deny you make a very pretty little track. ପୁଣି ଦେଖ, ଗୁଣ୍ଡୁଚି ମୂଷା କହୁଛି ଦେଖ, ସ୍ପ୍ରାଏ ମାନେ ପିଲା କ'ଣ କହିଲ? କ୍ଷିପ୍ର ବା ଜୀବନ୍ତ, ବୁଝିଲା? ଟ୍ରାକ୍ ମାନେ କ'ଣ? ଚଳପ୍ରଚଳ କରିବା ପାଇଁ ଅଣଓସାରିଆ ରାସ୍ତା। ଗୁଣ୍ଡୁଚି ମୂଷା ପୁଣି କ'ଣ କହୁଛି ଦେଖ, ସେ ଯେପରି ଶକ୍ତି ଉତ୍ସାହର ସହିତ ଭ୍ରମଣ କରୁଛି, ତାର ଅଧା ବେଗରେ ପର୍ବତ ଚଲାବୁଲା କରିପାରିବ ନାହିଁ। ଅର୍ଥାତ୍ କହୁଛି ମୁଁ କ୍ଷୁଦ୍ରକାୟ ଜୀବ ହେଲେ ମଧ୍ୟ ମୋ ଯେଉଁ ସେ କ'ଣ ବିରାଟ ଏକ ପର୍ବତ ମଧ୍ୟରେ ମଧ୍ୟ ଗାତ ଖୋଳି ଚାଲିପାରିବ, କିନ୍ତୁ ସେ ସ୍ଥାନରେ ପର୍ବତ କରିପାରିବ ନାହିଁ। ପୁଣି ଗୁଣ୍ଡୁଚି ମୂଷା କହିଛି ଦେଖ, ସେ ଯେପରି ଶକ୍ତି ଓ ଉତ୍ସାହର ସହିତ ଭ୍ରମଣ କରୁଛି, ତାର ଅଧା ବେଗରେ ମଧ୍ୟ ପର୍ବତ ଚଲାବୁଲା କରିପାରିବ ନାହିଁ। ସେ କ'ଣ ସେ ସ୍ୱୀକାର କଲା ଯେ ପର୍ବତ ତାର ଚଲାବୁଲା କରିବା ପାଇଁ ସୁନ୍ଦର ରାସ୍ତା ବ୍ୟବସ୍ଥା ରହିଛି। କହିଲା ତୁ ଏକ ବିରାଟ ଏକ ହୋଇପାରିବୁ, ବିରାଟ ଏକ ଦୀର୍ଘକାୟ ବସ୍ତୁ ହେଲେ ମଧ୍ୟ ପର୍ବତ ମଧ୍ୟରେ ଚଲାବୁଲା କରିବା ପାଇଁ ସେ ରାସ୍ତା ତିଆରି କରିପାରେ, ତିଆରି କରି ସେଥିରେ ଚଲାବୁଲା କରିପାରିବ। ସେଥିପାଇଁ ପର୍ବତ ଏଥିରେ ବାଧା ସୃଷ୍ଟି କରିପାରିବ ନାହିଁ। ଏଇ ହେଉଛି ତାଙ୍କ ଭିତରେ ସାମର୍ଥ୍ୟର ପାର୍ଥକ୍ୟ। ଅର୍ଥାତ୍ ବିରାଟ ଏତେ ପର୍ବତ ଏତେ ବଡ଼ ହେଇ ମଧ୍ୟ, ତାର ଏତେ ସାମର୍ଥ୍ୟ ଥିଲେ ମଧ୍ୟ, ଛୋଟ ଗୁଣ୍ଡୁଚି ମୂଷା ସେ ପର୍ବତ ମଧ୍ୟରେ ଚଳପ୍ରଚଳ କଲେ ଇଏ ବାଧା ସୃଷ୍ଟି କରିପାରିବ ନାହିଁ ବୋଲି ଗୁଣ୍ଡୁଚି ମୂଷା କହିଛି। ଠିକ୍ ହେଲା। Talents differ. All is well and wisely put. If I cannot carry forest on my back, and neither can you crack a nut. ପୁଣି ଗୁଣ୍ଡୁଚି ମୂଷା କହୁଛି, ସୃଷ୍ଟିକର୍ତ୍ତା ଭଗବାନ ପ୍ରତ୍ୟେକ ବସ୍ତୁକୁ ବିଭିନ୍ନ ବିଭିନ୍ନ ପ୍ରକାର ଶକ୍ତି ଓ ସାମର୍ଥ୍ୟ ଦେଇଛନ୍ତି ଏବଂ ତା ସହିତ ଯଥାର୍ଥ ସ୍ଥାନ ଦେଇଛନ୍ତି ସେ ସ୍ଥାନିତ ହେବା ପାଇଁ। ବୁଝିହେଲା ତ? ଯେତେ ଯେତେ ଜୀବ ସୃଷ୍ଟି କରିଛନ୍ତି, ଯେତେ ବସ୍ତୁ ସୃଷ୍ଟି କରିଛନ୍ତି, ତାକୁ ବିଭିନ୍ନ ପ୍ରକାର ଶକ୍ତି ସାମର୍ଥ୍ୟ ଦେଇଛନ୍ତି। ତା ସହିତ ସେ ବସ୍ତୁ ହେଉ କି ସେ ଜୀବ ରହିବା ପାଇଁ ସ୍ଥାନଟେ ଦେଇଛନ୍ତି ସ୍ଥାନିତ ହେବା ପାଇଁ। ବୁଝିହେଲା ନା? ପୁଣି ଗୁଣ୍ଡୁଚି ମୂଷା କହୁଛି, can not carry forest on my back, neither can you crack a nut. ପୁଣି କହୁଛି ନା, ସେ ଯେପରି ଜଙ୍ଗଲକୁ ନିଜ ପିଠିରେ ବୋହିପାରିବ ନାହିଁ, ବସ୍ତୁ ହେଲେ ମଧ୍ୟ ସିଏ ଗୋଟିଏ ଛୋଟିଆ ନଟ୍ଟାକୁ ଭାଙ୍ଗିପାରିବ ନାହିଁ। ଅର୍ଥାତ୍ ଭଗବାନ ଯାହାକୁ ଯେମିତି ସୃଷ୍ଟି କରିଛନ୍ତି, ଯେମିତି ଶକ୍ତି ସାମର୍ଥ୍ୟ ଦେଇଛନ୍ତି, ସେଇ ଅନୁସାରେ ସିଏ ତା'ର କାର୍ଯ୍ୟନିର୍ବାହ କରେ। ତଥାପି ପିଲା, ମୁଁ ଟିକେ ତା'ର ସାରାଂଶଟା ତୁମକୁ କହିଦେଉଛି। ଥରେ ଗୁଣ୍ଡୁଚି ମୂଷା ଏବଂ ପର୍ବତ ମଧ୍ୟରେ କଳି ଲାଗିଲା। ହେଲା, କଳି ଲାଗିଲା କ'ଣ ନା, ପର୍ବତ ଗୁଣ୍ଡୁଚି ମୂଷା କହିଲା ଯେ ସେ ଏକ କ୍ଷୁଦ୍ରକ ଅହଙ୍କାରୀ ପ୍ରାଣୀ। ତାର ପ୍ରତି ଉତ୍ତରରେ ଗୁଣ୍ଡୁଚି ମୂଷା ପର୍ବତକୁ କହିଲା, ନିଶ୍ଚୟ ସେ ଏକ ବିଶାଳକାୟ ବସ୍ତୁ। କାରଣ ପର୍ବତ ଏକ ବିଶାଳକାୟ ବସ୍ତୁ। ସାଙ୍ଗେ ତା ଉତ୍ତର କହୁଛି, ନିଶ୍ଚୟ ସେ ଏକ ବିଶାଳକାୟ ବସ୍ତୁ, କିନ୍ତୁ ଗୋଟେ ବର୍ଷ ପୂର୍ଣ୍ଣ ହେବା ପାଇଁ ସବୁ ପ୍ରକାର ପାଗ ଦରକାର। ଅର୍ଥାତ୍ ବର୍ଷା, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ସବୁ ପାଗକୁ ଏକତ୍ରିତ କରିଦେଲେ ଏ ବର୍ଷ ଗୋଟେ ବର୍ଷ ପୂର୍ଣ୍ଣ ହୁଏ। ସେଇଭଳି ପ୍ରକାର ଏଇ ଯେଉଁ ଏଡ଼େ ବଡ଼ ପୃଥିବୀ ସୃଷ୍ଟି କରିଛନ୍ତି, ଏଠି ବଡ଼ ସାନ ବସ୍ତୁର ସମାହାରରେ ପୃଥିବୀ ସ୍ଥିତି ସମ୍ଭବ। ଠିକ୍ ହେଲା। ପୁଣି ଗୁଣ୍ଡୁଚି ମୂଷା କହିଛି, ସେ ଏକ କ୍ଷୁଦ୍ରକାୟ ପ୍ରାଣୀ, ଅତି କ୍ଷୁଦ୍ର ସ୍ଥାନ ଅବସ୍ଥାନ କରିପାରେ, ତଥାପି ସେ ନିଜକୁ ଛୋଟ ମଣୁନି। କିନ୍ତୁ ପର୍ବତ ଏକ ବୃହତକ ହୋଇପାରେ, କିନ୍ତୁ ସେ ଗୁଣ୍ଡୁଚି ମୂଷା ପରି କ୍ଷୁଦ୍ର ହୋଇପାରିବ ନାହିଁ। ଯାହାକୁ ଭଗବାନ ଯେଭଳି ଶକ୍ତି ଓ ସାମର୍ଥ୍ୟ ଦେଇଛନ୍ତି, ସେ ସେଇ ଅନୁସାରେ ସେ ଭ୍ରମଣ କରେ ଏବଂ ଚଲାବୁଲା କରେ। କେହି ପର୍ବତ ଏକ ବିରାଟ କାୟ ବସ୍ତୁ ହେଲେ ମଧ୍ୟ ଗୁଣ୍ଡୁଚି ମୂଷାକୁ ସେ ପର୍ବତ ମଧ୍ୟରେ ଯେଉଁ ଚଲାବୁଲା କରିବା ପାଇଁ ବାଧା ସୃଷ୍ଟି କରିପାରିବ ନାହିଁ। ବୁଝିହେଲା ତ? ସେ ପର୍ବତ ମଧ୍ୟରେ ଗାତ ଖୋଳି ତାର ସେ ରାସ୍ତା ତିଆରି କରି ଚଲାବୁଲା କରିପାରିବ। ଏତେ ଶକ୍ତି ଦେଇଛନ୍ତି, ତା ଭିତରେ ପାର୍ଥକ୍ୟ। ଏତେ ବଡ଼ ବିଶାଳକାୟ ବସ୍ତୁ ହେଲେ ମଧ୍ୟ ଗୁଣ୍ଡୁଚି ମୂଷା କ୍ଷୁଦ୍ରକାୟ ଜୀବଟେ, ତା ମଧ୍ୟ ଦେଇ ଗାତ ଖୋଳି ସେ ଚଲାବୁଲା କରିପାରିବ। ସେ କିଛି ବି ଏଥିରେ ବାଧା ସୃଷ୍ଟି କରିପାରିବ ନାହିଁ। ତେଣୁ ଭଗବାନ, ସୃଷ୍ଟିକର୍ତ୍ତା ଭଗବାନ ବିଭିନ୍ନ ପ୍ରକାର ବସ୍ତୁକୁ ଭିନ୍ନ ଭିନ୍ନ ଶକ୍ତି ଓ ସାମର୍ଥ୍ୟ ଦେଇଛନ୍ତି। ସେଇ ଅନୁସାରେ ତାକୁ ସ୍ଥାନରେ ମଧ୍ୟ ସ୍ଥାନିତ କରିଛନ୍ତି ସେ ରହିବା ପାଇଁ। ସେ କେଉଁ ସ୍ଥାନରେ ରହିବ, କେମିତି ରହିବ, ସେ ଅନୁସାରେ ତାକୁ ସ୍ଥାନଟିଏ ମଧ୍ୟ ଦେଇଛନ୍ତି। ଯେଭଳି ପ୍ରକାର ଏକ କ୍ଷୁଦ୍ରକାୟ ଜୀବ ଗୁଣ୍ଡୁଚି ମୂଷା ବିଶାଳକାୟ ପର୍ବତକୁ ନିଜ ପିଠିରେ ବୋହିପାରିବ ନାହିଁ, ସେଇଭଳି ପ୍ରକାର ବିଶାଳକାୟ ପର୍ବତ ଛୋଟ ଆବରଣଯୁକ୍ତ ଫଳଟିକୁ ମଧ୍ୟ, ନଟ୍ଟାକୁ ବା ଦାନାଟିକୁ ଭାଙ୍ଗିପାରିବ ନାହିଁ। ବୁଝିହେଲା ତ ପିଲେ? ଇଏ ଥିଲା ତମର ବିଷୟଟି। ତାର ଓଡ଼ିଆ ଅର୍ଥ ବି କହିଦେଲି ଏବଂ କଷ୍ଟ ଶବ୍ଦ କହିଦେଇଛି। ଏଟାକୁ କିଏ ଲେଖିଛନ୍ତି ପିଲା ଜାଣିଛ? ରାଲ୍ଫ ୱାଲ୍ଡ ଇମର୍ସନ୍।